ବାଲେଶ୍ଵର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ବାଉଁଶବଣିଆ ପଂଚାୟତ ଜୁଣୀଆ ଗ୍ରାମରେ ଥିବା ବାଉଁସବଣିଆ ପ୍ରାଇମେରୀ ସ୍କୁଲରେ ଗଣେଶପୁଜାରେ ହୋଇଥିବା ଭୋଜି ଖାଇ 25ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ପୂଜା ଦିନ ଖାଇସାରି ଆସିଥିବା ପରେ ଘରେ ଅସୁସ୍ଥ ହୋଇପଡ଼ିଥିଲେ ଗାଁର ସବୁ ପିଲା। ପରେ ସମସ୍ତଙ୍କୁ ଜ୍ୱର, ବାନ୍ତି ଓ ଝାଡ଼ା ଲାଗି ରହିଥିଲା। ଗତକାଲି ରାତ୍ରି ପାଖରୁ ଆଜି ପର୍ଯ୍ୟନ୍ତ ଅଭିଭାବକମାନେ ସବୁ ପିଲାଙ୍କୁ ନୀଳଗିରି ମେଡିକାଲ ଆଣି ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ଚିକିତ୍ସାଧୀନ ଥିବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କହିଛନ୍ତି ନୀଳଗିରି ଏସଡିଏମ୍ଓ।
ସେମାନେ କ'ଣ ଗଣେଶ ପୂଜାରେ ସବୁ ପ୍ରସାଦ ଖାଇକି ଅସୁସ୍ଥ ହେଇପଡ଼ିଛନ୍ତି। କାହା କାହାର ଜ୍ୱର କମ୍ପ୍ଲେନ୍ ଅଛି, କେତେ ଜଣଙ୍କର ପେଟ ବଥା ବି ହେଉଛି। ଆଉ ସେମାନେ 20-30 ଖଣ୍ଡେ ଦେଖେଇଛନ୍ତି, ତା ଭିତରୁ 10-15 ଜଣ ଭିତରେ ଆଡ଼ମିସନ୍ ହେଇଛନ୍ତି। ଆମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲୁ, ବେଶୀ ସେମିତି କେହି ସିରିୟସ୍ ନାହାନ୍ତି। ଜ୍ୱର ହେଇଛି କାହାର, ଜ୍ୱର, ଥଣ୍ଡା, ପେଟ ବଥା କାହାର, ଜଣେ ଦୁଇ ଜଣଙ୍କର ଝାଡ଼ା ବି ହେଉଛି। ଆଉ ସେମାନେ କ'ଣ ପ୍ରସାଦ ଖାଇଥିଲେ, ତାପରଠୁ ସେମାନଙ୍କର କମ୍ପ୍ଲେନ୍ ସବୁ ହେଇଛି ବୋଲି ସେମାନେ ଜଣେଇଥିଲେ। ବର୍ତ୍ତମାନ ଯେତିକି ଜଣ ଆଡ଼ମିସନ୍ ହେଇଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ସ୍କୁଲରେ ପୂଜା ହେଲା। ପୂଜା ହେଲା ପରେ ଭୋଜି କରିଥିଲେ। ଛୁଆମାନେ ଖାଇଲେ ସବୁ। ଡାଲମା କରିଥିଲେ, ପୁରୀ କରିଥିଲେ, ଖଟା କରିଥିଲେ, ପାୟସ କରିଥିଲେ, ଚୁଡ଼ା ଭୋଗ କରିଥିଲେ। ଖାଇସାରିଲା ପରେ, ଖାଇଲା ପରେ ବି ନାଇଁ, ଖାଇ ତ ବସିଛନ୍ତି, କିଛି ଛୁଆକୁ ଆରମ୍ଭ ହେଇଛି। ଯେ ଛୁଆକୁ ଆରମ୍ଭ ହେଇଛି, ସେ ପଳେଇଛନ୍ତି ଦରିଖିଆ ହେଇକି। ଜ୍ୱର ଆରମ୍ଭ ହେଇଛି, ମାନେ ଗେଙ୍ଗିରି ବୁଲୁଛନ୍ତି ଛୁଆ ଗୁଡ଼ା। ଜ୍ୱର ଆରମ୍ଭ ହେଇଛି, ଅଧେ ଛୁଆ ପଠେଇ ଦେଇଛୁ ଆମେ। ତାପରେ କିଛି ସମୟ ପରେ ଯାଇଛି, ତାପରେ କହିଲେ ଆଉ ଅନ୍ୟ ଛୁଆକୁ ଜ୍ୱର ଆସିଛି, ଏଇ ଥଣ୍ଡା ଜ୍ୱର ବୋଧେ ଆସିଛି। ତାପରେ କାଲି ପାଖରୁ ସବୁ ଛୁଆଙ୍କୁ ଜ୍ୱର, ଗାଁଟା ସାରା ଛୁଆଙ୍କୁ ଜ୍ୱର। କାହାକୁ ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି, କାହାକୁ ଜ୍ୱର ହେଉଛି। ଏଇ ପୋଜିସନ୍ରେ ସବୁ ଛୁଆ ରହିଛନ୍ତି। ଏଇ ଏବେ ଆସିକି କିଛି ଆଡ଼ମିସନ୍ ହେଇଛନ୍ତି। ଆଉ କାଲି ଆସିକି ରାତି 12ଟା ବେଳେ ମୁଁ ଗୋଟେ ଆଣିକି ଆଡ଼ମିସନ୍ କରିଛି ମୋ ପୁଅକୁ। ମୋ ପିଲାଟାର କାଲି ଟିକେ ଆଣିକି ଯେଉଁ ଆଡ଼ମିସନ୍ କରିଦେଇଥିଲି, ଟିକେ କମିଯାଇଛି ତାର ଜ୍ୱର ଫର। ଆଉ ଏବେ ଯେ ଛୁଆ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଅଛି ଜ୍ୱର ଅଛି, ବାନ୍ତି ବି ହେଉଛି।
Bureau report, News 10 Odia.